ବର୍ତ୍ତମାନ ଯଦୁପୁର ଗାଁରେ ଏସ୍ଆଇଟିର ଟିମ୍ ଏବଂ ସରୋଜ ସେଠୀଙ୍କ ମା ଏବଂ ଭଉଣୀକୁ ପଚରାଉଚରା କରିବ, କିନ୍ତୁ ତା ପୂର୍ବରୁ ତମାମ ସୂଚନା ମଧ୍ୟ ଦେଇଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଏବଂ ନୟାଗଡ଼ ଯଦୁପୁର ନାବାଳିକା ହତ୍ୟା ମାମଲାରେ ଅନେକ ଦିଗ ବିଷୟରେ ମଧ୍ୟ ପୁଣି ଥରେ ଉଲ୍ଲେଖ କରିଛନ୍ତି ଏଠି ଅରୁଣ ବୋଥ୍ରା। ହେମନ୍ତ କୁମାର ଆମ ଇନପୁଟ ହେଡ୍ ଯୋଡ଼ି ହୋଇଛନ୍ତି ଯଦୁପୁର ଗାଁର ଆମ ସହିତ ସିଧାସଳଖ ଲାଇଭ୍। ହେମନ୍ତ, ବର୍ତ୍ତମାନ ଅରୁଣ ବୋଥ୍ରା ଯେଉଁ ସବୁ ଦିଗକୁ ଉଲ୍ଲେଖ କଲେ କିଭଳି ଦେଖୁଛନ୍ତି? ଆଉ କିଛି ଦିଗ ବିଷୟରେ ମଧ୍ୟ ଆଜି ବିସ୍ତୃତ ସୂଚନା ମଧ୍ୟ ଦେଲେ।
ରାଧେଶ୍ୟାମ, ପୁଣି ଥରେ ଦୋହରାଇବେ ପ୍ରଶ୍ନକୁ।
ହେମନ୍ତ, ଯଦିଓ ଶୁଣିପାରୁଛନ୍ତି ସ୍ପଷ୍ଟ ଭାବେ, ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟ ଆଜି ସ୍ପଷ୍ଟ ଭାବେ ପୁଣି ଥରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଉଲ୍ଲେଖ କରିଛନ୍ତି। ଏହା ସହିତ ମଧ୍ୟ ତାଙ୍କ ମା ଏବଂ ଭଉଣୀଙ୍କ ଉପରକୁ ସନ୍ଦେହ କେମିତି ଆସିଛି, ସେ ସମ୍ପର୍କରେ ତଦନ୍ତ କ'ଣ ଆଗକୁ ବଢୁଛି, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ କହୁଛୁ, କିନ୍ତୁ ଏଠାରେ ଗୋଟେ ସୂଚନା ଯାହା ମିଳୁଛି ଯେ ସରୋଜ ସେଠୀକୁ ଅଣାଯାଇଛି ତା ଘରକୁ। ଏସ୍ଆଇଟି ମୁଖ୍ୟ ଏଠାରେ ଆସିଛନ୍ତି। ଏ ହେଉଛି ସେ ଘଟଣାସ୍ଥଳ। ବୋଧେ ତାକୁ ପଚରାଉଚରା କରାଯାଉଛି, ସେ କିଭଳି ଭାବରେ ଘଟଣାଟି ଭିଆଇଥିଲା ସେ ସମ୍ପର୍କରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ତାଙ୍କ ଟିମ୍ ତାକୁ ପଚରାଉଚରା କରୁଛନ୍ତି। ଏଠାରେ ଦେଖନ୍ତୁ, ପୁରା କଡ଼ା ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଠାରେ ରାଧେଶ୍ୟାମ। ଆଉ ଯେଉଁଭଳି ଭାବରେ ସ୍ପଷ୍ଟ ଭାବରେ ଏସ୍ଆଇଟି ମୁଖ୍ୟ କହୁଥିଲେ ଯେ କିଭଳି ଭାବରେ ଘଟଣାଟି ଘଟିଛି ଆଉ ସରୋଜକୁ ଆଉ ରିମାଣ୍ଡ ନିଆଯିବ ନାହିଁ। ଆଉ ଯେଉଁ କଥା କଳିଙ୍ଗ ଟିଭି ଆଜି ସକାଳୁ ଏକ୍ସକ୍ଲୁସିଭ୍ ତଥ୍ୟ ଆମେ ଦେଉଥିଲୁ ଯେ ତାର ମା ଓ ଭଉଣୀ ଘଟଣା ସମ୍ପର୍କରେ ଜାଣିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଘଟଣା, ସେଇ ଯେଉଁଠିକି ତାର ଡେଡ୍ ବଡି ଥିଲା। ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ସେ ଦେଖେଇବେ ଯେ ଭିଜୁଆଲକୁ, ଯେଉଁଭଳି ଭାବରେ ଲଗାତାର ଭାବରେ ଆମେ ସକାଳୁ ଏଠାରୁ ହିଁ ତଥ୍ୟ ଦେଉଥିଲୁ ଦର୍ଶକମାନଙ୍କୁ। ଇଏ ହେଉଛି ସେଇ ଘଟଣା ଯେଉଁଠାରେ କି ସେ ଡେଡ୍ ବଡିକୁ ଲୁଚେଇ ରଖିଥିଲା। ଏଇଟା ସେଇ ଘଟଣା ଅଛି ଆଉ ଏଇ ପଛରେ ତାର ଘର ଅଛି। ସେଠାରେ ଯେଉଁଠି ଏସ୍ଆଇଟି ଟିମ୍ ଯାଇକି ସେଠି ପଚରା ଉଚରା କରୁଛନ୍ତି। ଆମ ପାଖରେ ଯାହା ତଥ୍ୟ ଆସି ପହଞ୍ଚିଛି କି ସରୋଜ ସେଠି ଆସି ପହଞ୍ଚିଛି ଓ ସେଠାରେ ସେ ତାକୁ ପଚରା ଉଚରା କରାଯାଉଛି। ଅନୁରୋଧ କରିବାକୁ ଚାହିଁବି ଭିଡ଼ିଓଗ୍ରାଫରଙ୍କୁ, ସେ ଅଧିକ ତଥ୍ୟ ଏ ନେଇକରି ଦେବେ। ଏ ନେଇକରି ଆମ ଉତ୍ପଳ ଅଛନ୍ତି। ଉତ୍ପଳ, କ'ଣ କହିବେ, କ'ଣ ଅଧିକ ତଥ୍ୟ ଅଛି?
ଦେଖନ୍ତୁ, ଆଜି ସରୋଜ ସେଠୀର ରିମାଣ୍ଡ ସରୁଛି ଏବଂ ତାକୁ ଅଧିକ ଯେଉଁ ଡେମୋର କଥା ଉଠୁଥିଲା ଏବଂ ତାଠୁ ଆଉ କିଛି ଅଧିକ ତଥ୍ୟ ହାସଲ କରାଯିବ। ଆଉ ଏବଂ ଯେଉଁ କଥା ଏସ୍ଆଇଟି ମୁଖ୍ୟ କହୁଥିଲେ ଯେ ୟା ପରେ ରିମାଣ୍ଡର ଅବଧି ବଢ଼ିବ ନାହିଁ, ତେଣୁ ତାକୁ ବର୍ତ୍ତମାନ ତା ଘରକୁ ଅଣାଯାଇଛି। ଆଉ କିଛି ସମୟ ପରେ ହୁଏତ ଡେମୋ ପ୍ରଦର୍ଶନ କରାଯାଏ। ବର୍ତ୍ତମାନ ସମଗ୍ର ପୋଲିସ ଦେଖନ୍ତୁ କିଭଳି ଭାବରେ ଯଦୁପୁର ଗାଁ ଛାଉଣି ହେଇକି ରହିଛନ୍ତି।
ଏଇଟା ସ୍ପଷ୍ଟ ଯେ ସରୋଜ ସେଠୀକୁ ତା ଘରକୁ ଅଣାହେଇଛି ଆଉ ତାକୁ ପଚରାଉଚରା କରାଯାଉଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସରୋଜ ସେଠୀକି ତା ଘରକୁ ଅଣାଯାଇଛି ଏବଂ ସେପଟେ ତା ଘର ଭିତରେ ଅଧିକ ପଚରା ଉଚରା କରାଯାଇଛି। ହୁଏତ ଡେମୋ ପ୍ରଦର୍ଶନ କରାଯାଇପାରେ। ହୁଏତ ଏଇଟା ଶେଷ ଥର ପାଇଁ ତା ସରୋଜ ସେଠୀର ଘରକୁ ତାକୁ ଅଣାଯାଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଉତ୍ପଳ ଘଟଣା ସମ୍ପର୍କରେ ସୂଚନା ଦେଉଥିଲେ, ସରୋଜ ସେଠୀଙ୍କୁ ତାଙ୍କ ଘରକୁ ଅଣାଯାଇଛି ଓ ତାଙ୍କୁ ଏସ୍ଆଇଟି ଟିମ୍ ସେଠାରେ ପଚରାଉଚରା କରୁଛନ୍ତି। ଏସ୍ଆଇଟିର 5 ଜଣିଆ ଟିମ୍ ପଚରାଉଚରା କରୁଛନ୍ତି। ପ୍ରଥମେ ଯେଉଁ 2 ଜଣ ମହିଳା ଇନ୍ସପେକ୍ଟର ଆସିକି ତାଙ୍କର ମା ଓ ଭଉଣୀକୁ ପଚରାଉଚରା କରିଥିଲେ। ତାପରେ ଯେତେବେଳେ ଅରୁଣ ବୋଥ୍ରା ଆସି ପହଞ୍ଚିଲେ, ସେହି ସମୟରେ ସେଠାରେ ତାକୁ ସରୋଜ ସେଠୀକୁ ଅଣାଯାଇଛି ଓ ସେଠାରେ ଆସିକି ସେ ଘଟଣା ସମ୍ପର୍କରେ ଅଧିକ ତଥ୍ୟ ତାକୁ କରୁଛନ୍ତି। ତାକୁ ପଚରାଉଚରା କରାଯାଉଛି ଯେ କିଭଳି ଭାବରେ ଘଟଣାଟି ଘଟାଇଲା ଓ ସେ ନେଇକରି ହୁଏତ ଆମେ ଯେଉଁଠାରେ ଠିଆ ହୋଇଛୁ, ଆମେ ଯେଉଁଠାରେ ଅଛୁ, ସେଠାରେ ଯେଉଁଠାରେ କ୍ରାଇମ୍ ସିନ୍ ଅର୍ଥାତ୍ ଡେଡ୍ ବଡି ଡିସ୍ପୋଜ୍ କରିଥିଲା ଏଇ ବୁଦା ପାଖରେ। ଲଗାତାର ଭାବରେ ଆମେ ଏଠାରୁ ସକାଳୁ ଏ ସମ୍ପର୍କରେ ଦର୍ଶକମାନଙ୍କୁ ତଥ୍ୟ ଦେଉଛୁ। ଏଇ ସ୍ଥାନରେ ହିଁ ସେ ଡେଡ୍ ବଡି ଡିସ୍ପୋଜ୍ ଅଫ୍ କରିଥିଲା, ସେଠାକୁ ଅଣାଯାଇପାରେ। କିନ୍ତୁ ବର୍ତ୍ତମାନ ତାର ଘରେ ରହିଛି। ବର୍ତ୍ତମାନ ଏସ୍ଆଇଟି ଟିମ୍ର 5 ଜଣିଆ ଟିମ୍ ସେଠାରେ ରହିଛନ୍ତି ଓ ସରୋଜକୁ ପଚରାଉଚରା କରୁଛନ୍ତି ଓ କିଭଳି ଭାବରେ ଏଇ ଘଟଣାକୁ ସେ ଭିଆଇଲା ଏ ସମ୍ପର୍କରେ ପଚରାଉଚରା କରୁଛନ୍ତି। ରାଧେଶ୍ୟାମ।
ଓକେ, ବର୍ତ୍ତମାନ ଆପଣ ଯେମିତି ମଧ୍ୟ ପୁରା ଘଟଣା ଉପରେ ମଧ୍ୟ ଆମକୁ ଚିତ୍ର ଦେଖାଉଛନ୍ତି ଲଗାତାର ଭାବରେ ହେମନ୍ତ, ଯେ ଘଟଣାସ୍ଥଳରେ ପୁଣି ଥରେ ଡେମୋ ପ୍ରଦର୍ଶନ କରାଯିବ ବା ସରୋଜ ସେଠୀ ଯେତେବେଳେ କି ଘରେ ପହଞ୍ଚିଛି, ମା ଏବଂ ଭଉଣୀକୁ ମଧ୍ୟ ପୂର୍ବରୁ ଆପଣଙ୍କ ସୂଚନା ଅନୁସାରେ ମଧ୍ୟ ପଚରାଉଚରା କରିସାରିଛି ଏସ୍ଆଇଟି। ଏହାପରେ ମିଳିତ ଭାବେ ଡେମୋ ପ୍ରଦର୍ଶନ କରାଯିବ କି ବା ମା ଏବଂ ଭଉଣୀଙ୍କ ସହିତ ଆଲୋଚନା ପରେ ଏବଂ ଘରେ ଏସ୍ଆଇଟି ପୁଣି ଥରେ ସେ ଡେମୋ ପ୍ରଦର୍ଶନ କରିବାକୁ କହିବ କି, ଏ ସୂଚନା ଆପଣଙ୍କର ହସ୍ତଗତ ହେଉଛି କି ହେମନ୍ତ? ଯୋଗାଯୋଗ ସମ୍ଭବ ହୋଇପାରୁନି ଆମ ଇନପୁଟ ହେଡ୍ ହେମନ୍ତ କୁମାରଙ୍କ ସହିତ। ହେମନ୍ତ, ଅଧିକ ସୂଚନା
ରହିଛି, ସେ ଭିତରକୁ ଦବା ପାଇଁ ଦିଆଯାଉନି। ଆପଣ ଦେଖୁଛନ୍ତି କୋଭଳି ଭାବରେ ସୁରକ୍ଷା ରହିଛି ଆଉ ସେଠାରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଲୋକଙ୍କର ଭିଡ଼ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି କି ସରୋଜ ସେଠୀକୁ ଯାହାକୁ ଅଣାଯାଇଛି ସେ ହୁଏତ ଡେମୋ ପ୍ରଦର୍ଶନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ଏସ୍ଆଇଟି ଟିମ୍ ସରୋଜକୁ ତାଙ୍କର ଘରେ ତାଙ୍କ ପରିବାର, ତାଙ୍କର ମା ଓ ଭଉଣୀ ସହିତ ଏସ୍ଆଇଟି ଟିମ୍ର 5 ଜଣିଆ ଟିମ୍ ତାକୁ ପଚରାଉଚରା କରୁଛନ୍ତି। ଆଉ ବର୍ତ୍ତମାନ ସେଠାରେ ଘର ଭିତରେ ହିଁ ତାଙ୍କର ପଚରାଉଚରା ଚାଲିଛି। ତାକୁ ଅଧିକ ତଥ୍ୟ ପଚରାଉଚରା କରୁଥିବେ। ଯେଉଁଭଳି ଭାବରେ ଆମେ ସୂଚନା ଦେଇ ଆସୁଥିଲୁ କି ହତ୍ୟାକାଣ୍ଡ ସମ୍ପର୍କରେ ସରୋଜର ମା ଓ ଭଉଣୀ ଜାଣିଥିଲେ, ତାଙ୍କୁ ହୁଏତ ମୁହାଁମୁହିଁ ପଚରାଉଚରା କରାଯାଉଥିବ କି କେତେବେଳେ ଜାଣିଲେ, କଣ ଜାଣିଲେ, ସେ ସମ୍ପର୍କରେ ମଧ୍ୟ ଅଧିକ ତଥ୍ୟ ମିଳିପାରିବ।
ଓକେ, ଯେହେତୁ ଆଜି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମଧ୍ୟ ଅଛନ୍ତି, ହେମନ୍ତ ନିଜେ ଉପସ୍ଥିତ ମଧ୍ୟ ଅଛନ୍ତି, ପୁଣି ଥରେ ତାଙ୍କ ଉପସ୍ଥିତିରେ ମଧ୍ୟ ତଦନ୍ତ ଯେହେତୁ ଆଗକୁ ବଢିଛି, ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି ଯେ କେଉଁଭଳି ଘଟଣା ସବୁ ପଦାକୁ ଆସିଛି।
ରାଧେଶ୍ୟାମ,
ଅଭିଯୁକ୍ତ ବର୍ତ୍ତମାନ ନିଜେ ଦୋଷ ସ୍ୱୀକାର କରିବା ସହିତ ଭାବପ୍ରବଣତା ହେଉଥିବା ମଧ୍ୟ ଏସ୍ଆଇଟି ମୁଖ୍ୟ ଆଜି ଯେଭଳି ବିସ୍ତୃତ ସୂଚନା ମଧ୍ୟ ଦେଉଥିଲେ ହେମନ୍ତ। ଏହା ସହିତ ଯେହେତୁ ପୁଣି ଥରେ ପରିବାର ଲୋକଙ୍କ ପାଖକୁ ଆସି ସରୋଜ ସେଠି ଦେଖା କରିବ ଏବଂ ଏହାପରେ ଡେମୋ ପ୍ରଦର୍ଶନ କରିବ, ଆଶା କରିପାରିବା ଏ ପୁରା ଘଟଣାକୁ ମଧ୍ୟ ସଠିକ ଭାବରେ ସରୋଜ ସେଠୀ ଆଜି ପୁଣି ଥରେ କହିବ, ପୁଣି ଥରେ ଉଲ୍ଲେଖ କରିବ ଯେ ବାସ୍ତବରେ କ'ଣ କରିଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଦେଖେଇଥିଲୁ, ଚିତ୍ର ମଧ୍ୟ ଦେଖେଇଥିଲୁ, ଦୁଇ ଜଣ ମହିଳା ଇନ୍ସପେକ୍ଟର ଘର ଭିତରକୁ ଯାଇଥିଲେ, ଘର ଯାଇକି ତାଙ୍କର ମା ଭଉଣୀକୁ ପଚରାଉଚରା କରିଥିଲେ। ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଏସ୍ପି ଆର୍ କେ ଦୋରା ଓ ଆଡିସନାଲ ଏସ୍ପି ଥମ୍ବ ସାର୍ ସେମାନେ ମଧ୍ୟ ଭିତରକୁ ଯାଇଥିଲେ। ପରବର୍ତ୍ତୀ ସମୟରେ ଅରୁଣ ବୋଥ୍ରା ଯେତେବେଳେ ମିଡିଆ ସହିତ କଥାବାର୍ତ୍ତା ହେଲେ, ତାପରେ ମଧ୍ୟ ସେ ନିଜେ ଯାଇଥିଲେ ଆଉ ସରୋଜ ସେଠୀ ମଧ୍ୟ ତାକୁ ମଧ୍ୟ ପରେ ଅଣାଯାଇଥିଲା ଆଉ ସେମାନଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି। ନିଜେ ଅରୁଣ ବୋଥ୍ରା ତାଙ୍କ ଟିମ୍ ସହିତ ସରୋଜ ସେଠୀ ଓ ତାର ମା ଭଉଣୀକୁ ପଚରାଉଚରା କରୁଛନ୍ତି। ହତ୍ୟାକାଣ୍ଡ ସମ୍ପର୍କରେ ଯେଉଁଭଳି ଭାବରେ ଆମେ ତଥ୍ୟ ଦଉଛୁ, ସେମାନେ ଆଗରୁ ଜାଣିଥିଲେ, ତାଙ୍କର ମା ଭଉଣୀ ହତ୍ୟାକାଣ୍ଡ ସମ୍ପର୍କରେ ଆଗରୁ ଜାଣିଥିଲେ, ତ କାହିଁକି ଲୁଚେଇଥିଲେ, କେତେବେଳେ ଜାଣିଲେ, ଏସବୁ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରୁଛି ଏସ୍ଆଇଟି ଟିମ୍। ଯେଉଁଭଳି ଭାବରେ ଆମେ ସକାଳୁ ଏକ୍ସକ୍ଲୁସିଭ ଇନଫର୍ମେସନ ଯାହା ଦଉଥିଲୁ କି ସରୋଜ ସେଠୀଙ୍କର ମା ଓ ଭଉଣୀ ସେମାନେ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିଥିଲେ, ତେବେ କୋଉ ଷ୍ଟେଜରେ ଜାଣିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ସେଥିପାଇଁ ହୁଏତ ସରୋଜକୁ ଆଣି ତାଙ୍କ ସହିତ ପଚରାଉଚରା କରାଯାଉଛି। ଇଏ ସେ ପୁଣି ଥରେ ମୁଁ ଅନୁରୋଧ କରିବି ସେଇ ଭିଜୁଆଲକୁ ଦେଖାଇବା ପାଇଁ ଭିଡିଓଗ୍ରାଫର ଶରତକୁ, ଯେଉଁଭଳି ଭାବରେ ଏଇ ହେଉଛି ସେଇ ବୁଦା ଯୋଉଠାରେ କି ସେ ତାର ଡେଡ୍ ବଡିକୁ ଲୁଚେଇ ରଖିଥିଲା। ଏଇ ଯୋଉ ପୋଖରୀର ଉପରେ ଯୋଉ ବୁଦାକୁ ସେଠାରୁ ସେ ଡେଡ୍ ବଡିକୁ ଲୁଚେଇକି ରଖିଥିଲା ହତ୍ୟାକାଣ୍ଡ କଲା ପରେ। ଆମେ ଯୋଉଭଳି ଭାବରେ ଦେଖାଉଥିଲୁ କି ଜାମୁକୋଳି ଗଛ ପରେ ଯୋଉ ତାର ତୃତୀୟ ଘରଟି ସେଟାକୁ ସେଠାରେ ହେଇଥିଲା। ବର୍ତ୍ତମାନ ନିଜେ ଅରୁଣ ବୋଥ୍ରା ଘଟଣାସ୍ଥଳକୁ ଆସୁଛନ୍ତି, ନିଜେ ଅରୁଣ ବୋଥ୍ରା ଆସୁଛନ୍ତି ଘଟଣାସ୍ଥଳକୁ। ଆମେ ଚେଷ୍ଟା କରିବା କିଛି ଇନଫର୍ମେସନ ଦେବା ପାଇଁ। ନିଜେ ଅରୁଣ ବୋଥ୍ରା ଆସୁଛନ୍ତି ଘଟଣାସ୍ଥଳକୁ। ବର୍ତ୍ତମାନ ଯେଉଁଭଳି ଭାବରେ ସେଇ ଘଟଣାଟି ହେଲା, ଆସୁଛନ୍ତି, ସେ ଅନୁରୋଧ କରୁଛନ୍ତି ଯେ ସେ ଦେବା ପାଇଁ। ଯେଉଁଭଳି ଭାବରେ ଦେଖୁଛନ୍ତି ସିଧାସଳଖ।
ନିହାତି ଭାବରେ ବର୍ତ୍ତମାନ ଆପଣ ଯେମିତି ଲଗାତାର ଭାବରେ ସୂଚନା ଦେଉଛନ୍ତି ହେମନ୍ତ, ବର୍ତ୍ତମାନ କିଛି ସମୟ ପାଇଁ ଆପଣଙ୍କୁ ପୁଣି ଥରେ ଅଟକାଉଛି। ତେବେ ବର୍ତ୍ତମାନ ଦର୍ଶକଙ୍କୁ ମଧ୍ୟ ଏଠି କହି ରଖୁଛି, ଯେହେତୁ ଆଜି ଯଦୁପୁର ଗ୍ରାମରେ ପୁଣି ଥରେ ଏସ୍ଆଇଟି ଟିମ୍ ଉପସ୍ଥିତ ରହି ମା ଏବଂ ଭଉଣୀକୁ ପଚରାଉଚରା କରିବ, ଏହା ସହିତ ମଧ୍ୟ ସରୋଜ ସେଠୀ ଦ୍ୱାରା ଡେମୋ ପ୍ରଦର୍ଶନ କରାଇବ ଯେ ବାସ୍ତବରେ ସେ କାଣ୍ଡକୁ କିଭଳି ଭାବରେ ଭିଆଇଥିଲା ଏବଂ କିଭଳି ଭାବରେ ନାବାଳିକା ସହିତ ହତ୍ୟା ଏବଂ ପରେ ଦୁଷ୍କର୍ମ ସହିତ ପରେ ଯେମିତିକି ମୃତଦେହକୁ ବସ୍ତାରେ ରଖି ବାରି ପଛପଟେ ବାହୁଙ୍ଗା ତଳେ ରଖିବା ଏବଂ ଏହା ସହିତ ମଧ୍ୟ ଲେଗିନ୍ସକୁ ନେଇ ପୋଖରୀରେ ଫୋପାଡ଼ିବା ଏବଂ ଏ ସମସ୍ତ ଦିଗରେ ବର୍ତ୍ତମାନ ଆଜି ଡେମୋ ପ୍ରଦର୍ଶନ କରିବ।
ଅଧିକାରୀ ଓ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ମିଡ଼ିଆକୁ ସେଠାରୁ ବାହାରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି।
ହେମନ୍ତ, ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି?
ଯେଉଁଭଳି ଭାବରେ
ହେମନ୍ତ, କ'ଣ ଚିତ୍ର ଦେଖୁଛନ୍ତି ଏବେ?
ରାଧେଶ୍ୟାମ,
ନିହାତି ଯେଉଁ ଜମା ହେଉଛନ୍ତି ଗ୍ରାମବାସୀ, ସେମାନଙ୍କୁ ସେଇ ଘଟଣାସ୍ଥଳରୁ ଛାଡ଼ି ଚାଲିଯିବାକୁ କୁହାଯାଉଛି, କାରଣ ତଦନ୍ତରେ ସହଯୋଗ କରିବା ପାଇଁ ଏହା ମଧ୍ୟ ଏସ୍ଆଇଟି ପକ୍ଷରୁ କୁହାଗଲାଣି। ଏବଂ ଅନେକ ମାତ୍ରାରେ ଯେହେତୁ ଗ୍ରାମରେ ଏନେଇ ଉତ୍କଣ୍ଠା ଲଗାତାର ଭାବରେ ଜାରି ରହିଛି ଯେ ବାସ୍ତବରେ ଦୋଷୀ କିଭଳି ଭାବରେ ରୂପ ଦେଇଥିଲା ଘଟଣାକୁ, ତେବେ ବର୍ତ୍ତମାନ ଅନେକ ମାତ୍ରାରେ ଗ୍ରାମବାସୀ ଯେହେତୁ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ସେ ସ୍ଥାନ ଛାଡ଼ି ଚାଲିଯିବାକୁ ମଧ୍ୟ ପୋଲିସଙ୍କ ତରଫରୁ ମଧ୍ୟ କୁହାଯାଉଛି। ଏବଂ ଆପଣ ଦେଖିପାରୁଥିଲେ ଯେ ପୁରା ଅଞ୍ଚଳ ଆଜି ମଧ୍ୟ ପୋଲିସ ଛାଉଣିରେ ପରିଣତ ହୋଇଛି। କିନ୍ତୁ ପୂର୍ବରୁ ଆମେ ଯେ ସୂଚନା ମିଳୁଥିଲା ହେମନ୍ତ, ଯେ ଗୋଟିଏ ପଟେ ଗାମୁଛା ଯେମିତିକି ରକ୍ତର ଦାଗ ଯେମିତି ହେଲେ ବି ପୁରା ଛାଡ଼େ ନାହିଁ କୌଣସି, ବର୍ତ୍ତମାନ ଗାମୁଛାରେ ଯେମିତିକି ମିଳିପାରିଛି ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କଲେ। ଏହା ସହିତ ମଧ୍ୟ କୌଣସି ପ୍ରକାରର ହାଡ଼ ନିଖୋଜ ହୋଇନାହିଁ ଏବଂ ଏ ଦିଗକୁ ମଧ୍ୟ ବୋଥ୍ରା ଉଲ୍ଲେଖ କରିଛନ୍ତି। କିନ୍ତୁ ତମାମ ସୂଚନା ସହିତ ଜାଣିବାକୁ ଚାହିଁବି ହେମନ୍ତ, ବର୍ତ୍ତମାନ କ'ଣ ଚାଲିଛି ସେଠାରେ? ବାସ୍ତବରେ ଗ୍ରାମବାସୀଙ୍କୁ ପୋଲିସ ସେଇ ସ୍ଥାନ ଛାଡ଼ି ଚାଲିଯିବାକୁ କହୁଛି?
ବର୍ତ୍ତମାନ ଅରୁଣ ବୋଥ୍ରା ଏସ୍ଆଇଟି ମୁଖ୍ୟ, ଆପଣ ଦେଖୁଛନ୍ତି ଚିତ୍ରରେ, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଯେଉଁଭଳି ଭାବରେ ସେ ଏଠାରୁ ଯିବା ପାଇଁ ଅନୁରୋଧ କରୁଛନ୍ତି, ଯେ ସମସ୍ତଙ୍କୁ ଏଠାରୁ ଚାଲିଯିବା ପାଇଁ ଅନୁରୋଧ କରୁଛନ୍ତି। ସେ ହାତ ଯୋଡ଼ି ମଧ୍ୟ ଅନୁରୋଧ କରୁଛନ୍ତି, କାରଣ ଯାହା ଅନୁମାନ କରୁଛୁ ଆମେ ଯେ ଏସ୍ଆଇଟି ଟିମ୍ ସେ ତାର ଯେଉଁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିପାରେ, କ୍ରାଇମ୍ ସିନ୍ ରିକ୍ରିଏଟ୍ କରିପାରେ ବା ଡେମୋ ଦେଖାଇପାରେ। ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ପୁରା ପୋଲିସ ଛାଉଣି ରହିଛି। ସିଧାସଳଖ ଦେଖିବାକୁ ଚାହିଁବି ଅରୁଣ ବୋଥ୍ରା ଯେଉଁଭଳି ଭାବରେ ସେଠାରେ ଉପସ୍ଥିତ ରହିଛନ୍ତି ସେଇ ପୋଖରୀ ହୁଡ଼ାରେ, ଯେଉଁଠୁ ଆମେ ସକାଳୁ ତଥ୍ୟ ଦେଉଥିଲୁ ଯେ ଏସ୍ଆଇଟି ଟିମ୍ ଜାଣିସାରିଛି ଯେ ହତ୍ୟାକାଣ୍ଡ ସମ୍ପର୍କରେ ସରୋଜର ପରିବାର ଜାଣିଛନ୍ତି, ଅର୍ଥାତ୍ ତାର ମା ଓ ଭଉଣୀ ଜାଣିଛନ୍ତି। ଇଏ ସେଇ ଯେଉଁ ଦେଖନ୍ତୁ, ଭିଜୁଆଲ ଦେଖିବାକୁ ଚାହିଁବୁ, ଇଏ ହେଉଛି ସେଇ ଘର, ଏ ହେଉଛି ସେଇ ତୃତୀୟ ମହଲା ଘର। ସେ ସିଧାସଳଖ ଯେଉଁ ନାଲି ରଙ୍ଗର କବାଟ ଲାଗିଛି, ସେଇ ତୃତୀୟ ଘର, ସେଇଠାରେ ହିଁ ହତ୍ୟା କରାଯାଇଥିଲା, ତାକୁ ଧର୍ଷଣ କରାଯାଇଥିଲା। ତାପରେ ଏଇ ବାଟ ଦେଇ ସେ ଆସିଥିଲା। ପ୍ୟାନ୍ କରି ମୁଁ ଦେଖିବାକୁ ଚାହିଁବି, ସେଠାରେ ଯେଉଁ ଲୋକଙ୍କର ଭିଡ଼ ମଧ୍ୟ ରହିଲାଣି। ଦେଖନ୍ତୁ, ସେ ଏଠାରେ ଦେଇକି ଆସିଥିଲା ଓ ସେଠାରେ ତାର ଡେଡ୍ ବଡ଼ିକୁ ଡିସ୍ପୋଜ୍ ଅଫ୍ କରିଥିଲା। ଏଠାରେ ଯେଉଁଭଳି ଭାବରେ ପୋଲିସ ଟିମ୍ ମଧ୍ୟ ସମସ୍ତଙ୍କୁ ଏଇଠାରୁ ଯିବା ପାଇଁ କହୁଛି। ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ଏସ୍ଆଇଟି ଟିମ୍ ସରୋଜକୁ ପଚରାଉଚରା କରୁଛି ତାର ପରିବାର ସମ୍ମୁଖରେ। ମୁଁ ଦେଖିବାକୁ ଚାହିଁବି, ଦେଖନ୍ତୁ ଯେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଅଛନ୍ତି। ବର୍ତ୍ତମାନ ଯାହା ଜଣାପଡ଼ୁଛି ସରୋଜକୁ ଅଣାଯିବ ବୋଧେ ସେ ଅଞ୍ଚଳକୁ। ସିଧାସଳଖ ଆପଣ ଦେଖୁଛନ୍ତି କଳିଙ୍ଗ ଟିଭିର ଭିଜୁଆଲ, ସିଧାସଳଖ ଦେଖନ୍ତୁ ଏସ୍ଆଇଟି ଟିମ୍ର ଏଇ ଯେଉଁ ଘରେ ହତ୍ୟାକାଣ୍ଡ। ବର୍ତ୍ତମାନ ସରୋଜର ଦେଖୁଛନ୍ତି, ସିଧାସଳଖ ସରୋଜକୁ ସେଇ ହତ୍ୟାକାଣ୍ଡ ଯେଉଁଠି କରିଥିଲା ସେଇ ଘରୁ ଅଣାଯାଉଛି। ବର୍ତ୍ତମାନ ସେଇ ଘରୁ ଅଣାଯାଉଛି, ପୋଖରୀ ପାଖକୁ ଅଣାଯାଉଛି। ସିଧାସଳଖ ଯେଉଁ ଚିତ୍ର ଦେଖୁଛନ୍ତି, ତାର ମୁଣ୍ଡରେ ଗାମୁଛା ଦିଆଯାଇଛି। ଯେଉଁଭଳି ଭାବରେ ଏସ୍ଆଇଟି ଟିମ୍ର ଟିମ୍ ନେଇକି ତାକୁ ଯାଇ ପହଞ୍ଚୁଛି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖନ୍ତୁ ଆପଣ, ଏସ୍ଆଇଟି ଟିମ୍ର ଚିତ୍ର ଦେଖୁଛନ୍ତି। ଏସ୍ଆଇଟି ଟିମ୍ ସରୋଜକୁ ଆଣିଛି, ଅରୁଣ ବୋଥ୍ରା ମଧ୍ୟ ନିଜେ ଯାଉଛନ୍ତି। ଆଉ ବର୍ତ୍ତମାନ ସେଇ ସ୍ପଟକୁ ନିଆଯାଉଛି, ଯେଉଁ କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି, କିଭଳି ଭାବରେ ସେ କରିଥିଲା ସେ ସମ୍ପର୍କରେ ସେ ସୂଚନା ଦେଉଛି। ଆମେ ସିଧାସଳଖ ଆମେ ଚିତ୍ର ଦେଖୁଛୁ, ସିଧାସଳଖ ଚିତ୍ର ଯେଉଁଭଳି ଭାବେ ଆମେ ଦେଖୁଛୁ, ସେ ଯେଉଁ ସ୍ଥାନରେ ସେ ଡେଡ୍ ବଡ଼ିକୁ ପୋତିଥିଲା ସେଇ ସ୍ଥାନକୁ ଯାଉଛି। ଦେଖନ୍ତୁ, ସିଧାସଳଖ ତାକୁ ନିଆଯାଉଛି ସେଇ ସ୍ଥାନକୁ। ଆଉ ସେଇ ଅଞ୍ଚଳକୁ ଅବଶ୍ୟ ଆମେ ଚେଷ୍ଟା କରୁଛୁ ଦୃଶ୍ୟ ଦେଖିବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ନିଜେ ଏସ୍ପି ଆର୍ କେ ଦୋରା ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ତାକୁ ସେଇ ଅଞ୍ଚଳ ସ୍ଥାନକୁ ନିଆଯାଇଛି ଓ ତାକୁ ପଚରା ଉଚରା କରାଯାଇଛି, ସେ କେଉଁ ପରିସ୍ଥିତିରେ କିଭଳି ଭାବରେ ସେ ସେଠାକୁ ତାକୁ ନେଇକି ପହଞ୍ଚିଲା। ବର୍ତ୍ତମାନ ଦେଖନ୍ତୁ, ସେ ବର୍ତ୍ତମାନ କ୍ରାଇମ୍ ସିନ୍ ଗୋଟେ ପ୍ରକାର ରିକ୍ରିଏଟ୍ କରାଯାଉଛି ଓ ତାକୁ ଅଧିକ ପଚରା ଉଚରା କରୁଛି। ରାଧେଶ୍ୟାମ।
ଭାବରେ ବର୍ତ୍ତମାନ ସେଇ ସମାନ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ହେମନ୍ତ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଯେ ଦର୍ଶକ ବନ୍ଧୁ, ଯେ କ୍ରାଇମ୍ ସିନ୍ କିଭଳି ଭାବରେ ରିକ୍ରିଏଟ୍ କରୁଛି ଏସ୍ଆଇଟି ଟିମ୍। ପୁଣି ଥରେ ସରୋଜ ସେଠୀକୁ ତାଙ୍କ ଘରୁ ଆଣି ବର୍ତ୍ତମାନ ସେହି ସ୍ଥାନକୁ ନେଉଛି, ବାରିପଟେ ସେହି ସ୍ଥାନକୁ ଯେଉଁଠି ବର୍ତ୍ତମାନ ପରୀର ମୃତଦେହକୁ ପକାଇଥିଲା ବା ବସ୍ତାରେ ବାନ୍ଧି ଏବଂ ଲେଗିନ୍ସ ଫୋପାଡ଼ିଥିଲା। ସେ ସମସ୍ତ ଘଟଣାକୁ ପୁଣି ଥରେ ଏବେ ଅଭିଯୁକ୍ତ ସରୋଜ ସେଠୀ ସିଧାସଳଖ ଏଠି ଡେମୋ ପ୍ରଦର୍ଶନ କରିବ, ଅର୍ଥାତ୍ ଏସ୍ଆଇଟି ଟିମ୍ ଆଗରେ ସେ ଗୋଟି ଗୋଟି ଚିତ୍ର ଦେଖାଇବ ଯେ ବର୍ତ୍ତମାନ ହତ୍ୟା କରିବା ପରେ କିଭଳି ଭାବରେ ସେଇ ସ୍ଥାନକୁ ଆଣିଥିଲା ଏବଂ କେମିତି ଆଣିଥିଲା, ନଡ଼ିଆ ବାହୁଙ୍ଗା ଆଣିଥିଲା ଏବଂ ଏହା ସହିତ ମଧ୍ୟ ତାହା ତଳେ ଲୁଚେଇ ରଖିଥିଲା ଗୋଟିଏ ବସ୍ତା ମାଧ୍ୟମରେ ଏବଂ ପୁଣି ଥରେ ଘରକୁ ଗଲା, ଲେଗିନ୍ସ ଦେଖିଲା ଏବଂ ଲେଗିନ୍ସ କିଭଳି ଭାବରେ ପୋଖରୀରେ ଫୋପାଡ଼ିଲା ଏବଂ ପୁରା ତମାମ ସେ ଦୃଶ୍ୟ ଆଜି ପୁଣି ଥରେ ଡେମୋ ପ୍ରଦର୍ଶନ କରାଯିବ ଏସ୍ଆଇଟି ଟିମ୍ ଦ୍ୱାରା। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ହେମନ୍ତ, ଯେମିତିକି ବର୍ତ୍ତମାନ ଯଦୁପୁର ନାବାଳିକାର ଯେଉଁ ପରୀ ଘର କିଭଳି ଭାବରେ ସେ ପରୀର ହତ୍ୟା ହୋଇଥିଲା ଏବଂ ଏହାପରେ ପରୀର ମୃତଦେହ ଯେଉଁ ସ୍ଥାନରୁ ଚିହ୍ନଟ ହୋଇଥିଲା, ବର୍ତ୍ତମାନ ସେହି ସ୍ଥାନରେ ରହି ଆମ ଇନପୁଟ ହେଡ୍ କିଭଳି ଭାବରେ ଅଧିକ ତଥ୍ୟ ଦେଉଛନ୍ତି। ତେବେ ଇଏ ହେଉଛି ବର୍ତ୍ତମାନ ସରୋଜ ସେଠୀର ବାରିପଟର ଦୃଶ୍ୟ। ହେମନ୍ତ, ଆପଣ କ'ଣ ଚିତ୍ର ଦେଖୁଛନ୍ତି ଏବେ?
ବର୍ତ୍ତମାନ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ରହିଛନ୍ତି, ତାଙ୍କ ପୁରା ଟିମ୍ ରହିଛନ୍ତି, ତାକୁ ପଚରାଉଚରା କରୁଛନ୍ତି ସରୋଜକୁ, ଯେଉଁଠି ଯେଉଁ ଖୋପରେ ସେ ରଖିଥିଲା, ବୁଦାରେ ରଖିଥିଲା ତାର ପରୀର ମୃତଦେହକୁ, ସେ ସମ୍ପର୍କରେ ତାକୁ ପଚରା କରାଯାଉଛି। କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି। ଘରେ ତାଙ୍କୁ ପଚରାଗଲା କେମିତି ହତ୍ୟା କଲା, କ'ଣ ଥିଲା, ଯେଉଁଭଳି ଭାବରେ ତୃତୀୟ ଘର ଯାହାକୁ ଦେଖାଇଥିଲୁ ଆମେ, ବର୍ତ୍ତମାନ ତାକୁ ଆଣିକି ରଖାଯାଇଛି। କ୍ରାଇମ୍ ସିନ୍ ରିକ୍ରିଏଟ୍ କରାଯାଉଛି। ଆପଣ ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ ଦେଖିବାକୁ। ବର୍ତ୍ତମାନ ସେ ସିଧାସଳଖ ଚିତ୍ର ଦେଖୁଛନ୍ତି, ଅରୁଣ ବୋଥ୍ରାଙ୍କ ସହିତ SP RK ଦୋରା ରହିଛନ୍ତି, ଆଡ଼ିସନାଲ୍ SP ଥମ୍ବ ରହିଛନ୍ତି, ଯେଉଁ ପୁରା ଟିମ୍ ତାଙ୍କ ସହିତ ରହିଛନ୍ତି ଓ ତାକୁ ସରୋଜକୁ ପଚରାଉଚରା କରୁଛନ୍ତି ଯେ କିଭଳି ଭାବରେ ସେ ଏଇ ଅମାନୁଷିକ କାଣ୍ଡ ଭିଆଇଲା। ଟୋଟାଲ ଘଟଣାଟିକୁ ସେ ପଚରାଉଚରା କରିକି ବର୍ତ୍ତମାନ ତା ସମ୍ପର୍କରେ ସବୁ ଚାଲିଛି। ରାଧେଶ୍ୟାମ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯଦିଓ ପ୍ରାୟ ଦୂର ଯେଉଁ ସ୍ଥାନରେ ରହିଛି ସେଠାରୁ ପ୍ରାୟ 50 ମିଟର ଦୂରରେ ଆମକୁ ରଖାଯାଇଛି। ଆପଣ ଦେଖିପାରୁଥିବେ କି କଡ଼ା ପୋଲିସ ସୁରକ୍ଷା ରହିଛି। ଆଉ ନିଜେ ମଧ୍ୟ SIT ମୁଖ୍ୟ ତାକୁ ଆମକୁ ଅନୁରୋଧ କରିଥିଲେ ପୁରା ଟିମ୍କୁ ଯେ ପାଇଁ। ବର୍ତ୍ତମାନ SIT ମୁଖ୍ୟ ସିଧାସଳଖ ଆମେ ଦେଖିପାରୁଛୁ, ସେ ତାକୁ ପଚରା ଉଚରା କରୁଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି, ପଚରା ଉଚରା କରୁଛନ୍ତି ଆଉ ସେଇ ଜାଗାଟାକୁ କର୍ଡନ କରିଦିଆଯାଇଛି। ବର୍ତ୍ତମାନ ପଚରା ଉଚରା ସରିଛି ଆଉ ଅରୁଣ ବୋଥ୍ରା ତାଙ୍କୁ ନେଇକି ଯାଉଛନ୍ତି। ପୁଣି ପଚରା ଉଚରା ସରିଛି, ଅନୁରୋଧ କରିବି ଭିଡ଼ିଓଙ୍କୁ। ବର୍ତ୍ତମାନ ପଚରା ଉଚରା ସରିଛି ସେଇ ଯେଉଁ ସ୍ଥାନରୁ ବର୍ତ୍ତମାନ ଯେଉଁଭଳି ଭାବରେ ପୁଣି
ଅର୍ଥାତ୍ ଯେଉଁଠି ହେମନ୍ତ ଫେରିଲେ ବା ବର୍ତ୍ତମାନ ଯେଉଁଠୁ ସରୋଜ ସେଠୀକୁ ଆପଣ ଦେଖୁଛନ୍ତି ଯେ
ବର୍ତ୍ତମାନ ରାଧେଶ୍ୟାମ ଯେଉଁଭଳି ଭାବରେ ଦେଖୁଛନ୍ତି।
କୁହନ୍ତୁ।
ରାଧେଶ୍ୟାମ, ଦେଖନ୍ତୁ, ସିଧାସଳଖ ଅରୁଣ ବୋଥ୍ରା ଯାଉଛନ୍ତି ଆଉ ତାଙ୍କୁ ପଚରାଉଚରା କରୁଛନ୍ତି। ତାକୁ ନିଆଯାଉଛି, ସରୋଜକୁ ନିଆଯାଉଛି। ବର୍ତ୍ତମାନ ସିଧାସଳଖ ସରୋଜର ଭିଜୁଆଲ ଆପଣ ଦେଖୁଛନ୍ତି। ଗୋଟେ ମୁଣ୍ଡରେ ଗାମୁଛା ପକାଇଛି ସରୋଜ ସେଠୀ ଆଉ ତାଙ୍କୁ SIT team ନେଇକି ଯାଉଛନ୍ତି। ତାଙ୍କର ପଚରାଉଚରା ସରିଛି, ବର୍ତ୍ତମାନ ନିଆଯାଉଛି। ରାଧେଶ୍ୟାମ, ଆମେ ସିଧାସଳଖ ଚିତ୍ର ଦେଖୁଛୁ ଯେଉଁଭଳି ଭାବରେ SIT team ତାକୁ ନେଇ ଚାଲିଛି।
ଘର ଭିତରକୁ ନିଆଯାଉଛି ହେମନ୍ତ, ପୁଣି ଥରେ ଘର ଭିତରକୁ ନିଆଯାଉଛି ଏବେ।
ଚେଷ୍ଟା କରୁଛୁ ଆମେ ଆପଣଙ୍କୁ ତ ଭିଜୁଆଲ ଦେଖିବା ପାଇଁ। ରାଧେଶ୍ୟାମ, ଆମେ ଚେଷ୍ଟା କରୁଛୁ ଭିଜୁଆଲ ଦେଖିବା ପାଇଁ ଆମକୁ ସିଧା। ବର୍ତ୍ତମାନ ସରୋଜର କ୍ରାଇମ୍ ସିନ୍ ରିକନଷ୍ଟ୍ରକ୍ସନ୍ ସରିଛି, ସରୋଜକୁ ବର୍ତ୍ତମାନ ନିଆଯାଉଛି, SIT team ନେଇଯାଉଛି।
ବର୍ତ୍ତମାନ ଆମ ଇନପୁଟ ହେଡ୍ ହେମନ୍ତ କୁମାର ଯେମିତି ଆପଣଙ୍କୁ ବର୍ତ୍ତମାନ ଏ ସମ୍ପର୍କରେ ପୁରା ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ, ବର୍ତ୍ତମାନ କ୍ରାଇମ୍ ସିନ୍ର ରିକ୍ରିଏଟ୍ ଚାଲିଛି ବର୍ତ୍ତମାନ, ବା ସରୋଜ ସେଠୀ କିଭଳି ଭାବରେ ହତ୍ୟାକୁ ଘଟଣା ଦେଇଥିଲା ବା ପୁରା ଘଟଣାକୁ କିଭଳି ଭାବରେ ଭିଆଇଥିଲା ସେ ସମ୍ପର୍କିତ ଚିତ୍ର ପୁଣି ଥରେ ଆଜି ଡେମୋ ପ୍ରଦର୍ଶନ କରୁଛି ସରୋଜ ସେଠୀ। ଏବଂ ଏହାପରେ ଆପଣ ଦେଖୁଛନ୍ତି ଯେ ପୁଣି ଥରେ ଯେଉଁ ସ୍ଥାନକୁ ବା ଯେଉଁ ବୁଦାମୂଳକୁ ପରୀର ମୃତଦେହ ଠାବ ହୋଇଥିଲା ସେଇ ସ୍ଥାନକୁ ନେଇ ଯାଇଥିଲେ SIT team ଏବଂ ଏହାପରେ ପୁଣି ଥରେ ସେଇ ସ୍ଥାନରୁ ନେଇ ଫେରାଇ ଆଣିଥିଲେ। ଏବଂ ଅନ୍ୟପଟେ ପୁଣି ଥରେ କେଉଁ ଆଡ଼କୁ ମୁଁ ତାଙ୍କୁ ନେଇ ଯାଉଛନ୍ତି SIT team, ପୁଣି ଥରେ ସେ ପୁରା ଘଟଣା ମାଧ୍ୟମରେ।
ସାର୍, ଡେମୋ ସରିଛି, କିଛି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି।